ରାଜଧାନୀ ଭୁବନେଶ୍ୱର ପରେ ଏବେ ରାଜ୍ୟର ବିଭିନ୍ନ ସହରରେ ଆୟୋଜନ ହେଉଛି ପଥୋତ୍ସବ। କୋରାପୁଟ ଜିଲ୍ଲା ଜୟପୁରରେ ମଧ୍ୟ ଚାଲିଛି ପଥୋତ୍ସବର ଆୟୋଜନ। ପଥୋତ୍ସବକୁ ନେଇ ସକାଳୁ ସକାଳୁ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଉପସ୍ଥିତ ରହିଛନ୍ତି। ସିଧାସଳଖ ଗୌରୀଶଙ୍କରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଗୌରୀଶଙ୍କର, ରାହାଗିରିରେ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି? ଯେହେତୁ ଏତେ ମାତ୍ରାରେ ଶୀତ ହେଉଛି, କେତେ ମାତ୍ରାରେ ସ୍ଥାନୀୟ ଲୋକେ ସାମିଲ ହୋଇଛନ୍ତି ରାହାଗିରିରେ?
ରୁକ୍ମଣୀ, ମୁଁ ଆପଣ ସୂଚନା ଦେବା ପାଇଁ ଯାଏ, ଯେପରି ଭାବେ କି ଭୁବନେଶ୍ୱର, ପୁରୀ ଏବଂ ବ୍ରହ୍ମପୁର ପରେ ଜୟପୁର ସହରରେ ପଥୋତ୍ସବ ଆରମ୍ଭ ହୋଇଛି, ଯାହାକି ଶହୀଦ ଲକ୍ଷ୍ମଣ ନାୟକ ପଥୋତ୍ସବ ହେଇଛି। ଗତ ନଭେମ୍ବର 26ରେ ହେଇଥିଲା, ଯେଉଁଟାକି ଚଳିତ ବର୍ଷର ଶେଷ ବା ଅନ୍ତିମ ପଥୋତ୍ସବ। ଆପଣମାନେ ଦେଖିପାରୁଛନ୍ତି କିପରି ଭାବେ ଭିଡ଼ ଜମିଛି। ଆଉ ମୁଁ କ୍ୟାମେରା ପର୍ସନକୁ କହିବା ପାଇଁ ଚାହେଁ, ବର୍ତ୍ତମାନ ଆରମ୍ଭ ହୋଇଯାଇଛି ମୁଖ୍ୟ ଅତିଥିଙ୍କ ଠାରୁ। ମୁଖ୍ୟ ଅତିଥି କିପରି ଭାବେ ଆସି ପହଞ୍ଚି ଯାଇଛନ୍ତି ଆଉ ପଥୋତ୍ସବକୁ ବହୁତ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯୁବପିଢ଼ିଙ୍କ ଠାରୁ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ିମାନେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛନ୍ତି, ଯାହାକି ଏଠି 25ଟି ଇଭେଣ୍ଟ ଅଛି, ଯାହାକି ଛୋଟ ଛୋଟ ପିଲାଙ୍କୁ ନେଇକି ପପେଟ୍ ଶୋ ଅଛି ଏବଂ ଛାତ୍ରଛାତ୍ରୀଙ୍କ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ତ ମୋ ନିକଟରେ କିଛି ବୁଦ୍ଧିଜୀବୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରି ପଚାରି ସେମାନେ କେତେ ଏନ୍ଜୟ କରୁଛନ୍ତି ଆଉ ଆଜିର କାର୍ଯ୍ୟକ୍ରମକୁ। କାହିଁକିନା ଆପଣ ଦେଖନ୍ତୁ, ସମସ୍ତଙ୍କୁ ଏଠି ସ୍ଥାନ ଦିଆଯାଇଛି, ସମସ୍ତଙ୍କ ନିଜ କଳା କୌଶଳ ଦେଖାଇବେ ଏବଂ ବିଏସ୍ଏଫ୍ ଠାରୁ ଆରମ୍ଭ କରି କୋବ୍ରାମାନେ ମଧ୍ୟ ସେମାନଙ୍କ ରଣକୌଶଳ ଦେଖାଇବେ ଏବଂ ୟୋଗା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର, ଯାହାକି ବର୍ତ୍ତମାନ ଶୀତୁଆ ସକାଳକୁ ଏହା ମଧ୍ୟ ଅତି ରଞ୍ଜିତ କରିଦେଇଛି। ଆପଣମାନେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ କହିବା ପାଇଁ ଚାହେଁ, ଦେଖନ୍ତୁ ମୁଖ୍ୟ ଅତିଥି କିପରି ଭାବେ ଉଦ୍ଘାଟନ କରୁଛନ୍ତି ଏବଂ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି, ଯିଏକି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଆସି ପହଞ୍ଚି ଯାଇଛନ୍ତି, ସେ ଉଦ୍ଘାଟନ କରୁଛନ୍ତି ପଥୋତ୍ସବକୁ। ଏବଂ କୋରାପୁଟ ଜିଲ୍ଲାପାଳ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି ଏବଂ ଡିଏଫ୍ଓ ମହୋଦୟ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଅଛି, କାହିଁକିନା ଆଜି ହେଉଛି ଅନ୍ତିମ ପର୍ବ ହେଉଛି ପଥୋତ୍ସବର। ତ ମୋ ନିକଟରେ କିଛି ବୁଦ୍ଧିଜୀବୀ ଅଛନ୍ତି, ଜୟପୁର ସହର କିଛି ସାଧାରଣ ଜନତା ଅଛନ୍ତି ବୁଦ୍ଧିଜୀବୀ, ତାଙ୍କଠାରୁ ପଚାରି ବୁଝିବା ତ କେମିତି ଏନ୍ଜୟ କରୁଛନ୍ତି ଏ କାର୍ଯ୍ୟକ୍ରମକୁ। କହିବା ପାଇଁ ଚାହେଁ, ମୋ ନିକଟରେ କିଛି ବୁଦ୍ଧିଜୀବୀ, ତାଙ୍କଠାରୁ ପଚାରିବେ। ସାର୍, କହିବେ କି ଆଜି ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପଥୋତ୍ସବ, ତାକୁ ନେଇକି କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇ ପଥ ଉତ୍ସବ ଜୟପୁରର ଦ୍ୱିତୀୟ ସଂସ୍କରଣ। ଏହି ଶୀତ ସକାଳ ଜୟପୁରର ସମସ୍ତ ଜନସାଧାରଣ ବିଭିନ୍ନ ବର୍ଗର ଆଜି ଏହି ଶୀତ ସକାଳ ମନଭରି ଉପଭୋଗ ନେଉଛନ୍ତି। ଆଜିର ଏଇ ପଥ ଉତ୍ସବ ଆପଣମାନେ ଦେଖୁଥିବେ, ବିଭିନ୍ନ କଳା ସଂସ୍କୃତି କାରୁକାର୍ଯ୍ୟର, ଯାହାକି ଆମେ ଅତୀତରେ ଜୟପୁରରେ କଳା ସଂସ୍କୃତି ସହର ଥିଲା, ଯେଉଁ ଲୁକାୟିତ ଥିଲା, ଆଜି ସେ ଲୁକାୟିତ ପ୍ରତିଭା ପୁଣି ଯେଉଁ ପ୍ରଶାସନ ଉଦ୍ୟମ ନେଇଛନ୍ତି, ମୁଁ ବିଶେଷ ଭାବେ ପ୍ରଶାସନକୁ ତାଙ୍କର ଉଦ୍ୟମକୁ ପ୍ରଶଂସା କରିବି। ଏହି ପଥ ଉତ୍ସବରେ ଆଜି ଜୟପୁର ଯେଉଁ ଜନସାଧାରଣ ଯେଉଁ ଆନନ୍ଦ ଉଲ୍ଲାସ ରହିଛନ୍ତି, ତେଣୁ ଜୟ ଜୟପୁର, ଜୟ ଜଗନ୍ନାଥ।
ଆପଣ କେମିତି ଦେଖୁଛନ୍ତି ପଥୋତ୍ସବ, ଯେଉଁଟାକି ଭୁବନେଶ୍ୱର, ପୁରୀ ଏବଂ ବ୍ରହ୍ମପୁର ପରେ ଜୟପୁର ସହର ହେଉଛି, କେତେ ଏନ୍ଜୟ କରୁଛନ୍ତି, ଆପଣ କ'ଣ କହିବେ?
ଦେଖନ୍ତୁ, କୋରାପୁଟ ସହର ଗୋଟେ ପଛୁଆ ସହର, କିନ୍ତୁ ପ୍ରଶାସନକୁ ଧନ୍ୟବାଦ ଦେବି ଏ ଯେ ଶୀତୁଆ ଟାଇମ୍ରେ ଏତେ ମନଭରି ଉପଭୋଗ, ସ୍ଥାନ କାଳ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଉପଭୋଗ କରୁଛନ୍ତି ଏଇ ରାହାଗିରିକୁ। ତେଣୁ ଜୟପୁରବାସୀ ତରଫରୁ ପ୍ରଶାସନକୁ ଧନ୍ୟବାଦ ଦେବାକୁ ଚାହେଁ। ଆଉ ନିଶ୍ଚୟ ଆଜି ଜୟପୁରବାସୀଙ୍କ ପାଇଁ ଗୋଟେ ଐତିହାସିକ ଦିନ।
ଦେଖୁଥିଲେ ଯେପରି ସମସ୍ତେ ଏହାକୁ ନେଇକି ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ ଖୁସି ଅଛି, କାହିଁକି ବିଭିନ୍ନ ସହରରେ ଯେମିତି ଅତି ପଛୁଆ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଜୟପୁର ସହର, କୋରାପୁଟ ଜିଲ୍ଲାର ଜୟପୁର ସହରରେ ମଧ୍ୟ ଏ ପଥୋତ୍ସବ ଅନୁଷ୍ଠିତ ହେଉଛି। ମୋ ନିକଟରେ ଦେଖିପାରୁଛନ୍ତି କିଛି ଯୁବପିଢ଼ି ମଧ୍ୟ ଆସୁଛନ୍ତି, ଛୋଟ ଛୋଟ।
ନିଶ୍ଚିତ ରୂପେ ପ୍ରବଳ ଶୀତ ସତ୍ତ୍ୱେ ଗୌରୀଶଙ୍କର, ଆମେ ବି ଦେଖିପାରୁଛୁ କେତେ ମାତ୍ରାରେ ସ୍ଥାନୀୟ ଲୋକେ ପଥୋତ୍ସବରେ ନିଜକୁ ସାମିଲ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।